ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ଜ୍ୱରରେ ପୀଡ଼ିତ ହୋଇ ରାତିରେ ମେଡିକାଲରେ ଭର୍ତ୍ତି ହୋଇଥିଲା 4 ବର୍ଷର ଅଭିଜିତ। ଡ୍ୟୁଟିରେ ଥିବା ଡାକ୍ତର ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଆଜି ଏଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ପିସିସି ସଭାପତି ଏବଂ ବିରୋଧୀ ଦଳ ନେତାଙ୍କୁ ଡାକିଛନ୍ତି ସଭାପତି ରାହୁଲ ଗାନ୍ଧୀ। ଟିକେଟ୍ ବଣ୍ଟନ ଓ ନିର୍ବାଚନ ରଣନୀତି ପାଇଁ ହେବ ମାନସ ମନ୍ଥନ। ବେଆଇନ ସମ୍ପତ୍ତି ମାମଲା, ଆଜି ଇଡି ନିକଟରେ ପୁଣି ହାଜର ହେବେ ରବର୍ଟ ଭଦ୍ରା। ସେପଟେ ଚିଟ୍ଫଣ୍ଡ ମାମଲାରେ ଆଜି ସିବିଆଇ ଜେରାର ସାମ୍ନା କରିବେ କୋଲକାତା ପୋଲିସ କମିଶନର ରାଜୀବ କୁମାର। ଆଜି ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ତୃତୀୟ ଶୁଣାଣି କରିବେ ଟ୍ରିବ୍ୟୁନାଲ। ରାଜ୍ୟ ସରକାରଙ୍କ ସତ୍ୟପାଠ ତର୍ଜମା କରିବେ 3 ଜଣିଆ ଖଣ୍ଡପୀଠ। ଗୋଟିଏ ଦିନରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଆଉ ରଥ ଉପରେ ସୁନାବେଶ। ତିଥି ମେଳକ ନେଇ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। ମୁକ୍ତି ମଣ୍ଡପ ଓ ଶଙ୍କରାଚାର୍ଯ୍ୟଙ୍କ ନିଆଯିବ ପରାମର୍ଶ। ଆଜିଠାରୁ ହିରୋ ଗୋଲ୍ଡ କପ୍ ମହିଳା football championship. Myanmar Bharat, Iran Nepal ମଧ୍ୟରେ ଟକ୍କର। ଅଲିମ୍ପିକ୍ ପୂର୍ବରୁ ୱାର୍ମଅପ୍ ମ୍ୟାଚ୍ ଖେଳିବେ ଚାରି ଦେଶର ଖେଳାଳି।